ପଛରେ ରହିଛି ଓଡ଼ିଶା ବିଧାନସଭା। ଆଉ ଏଇ ଓଡ଼ିଶା ବିଧାନସଭା ସାମ୍ନାରେ ପ୍ରତିଦିନ ସକାଳୁ ବସେ ଏକ ଚା ଖଟି। ଆଉ ଏ ଚା ଖଟିରେ ସାମିଲ ହୁଅନ୍ତି ରାଜଧାନୀର ସମାଜସେବୀ, ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ, ସରକାରୀ ଚାକିରିଆ ଏବଂ କିଛି ବ୍ୟବସାୟୀ। ଆଉ ଏଇ ଚା ଖଟିରେ ଜମେ ରାଜଧାନୀର ରାଜନୀତି ଚର୍ଚ୍ଚା। ଏଥର ରାଜଧାନୀବାସୀ ଏହି ପବିତ୍ର ଗୃହକୁ କେଉଁ ଭଳିଆ ନେତା ବାଛି ପଠାଇବେ, କ'ଣ ନିଷ୍ପତ୍ତି ନେଇଛନ୍ତି, ସେହି ସମ୍ପର୍କରେ ଏହି ଚା ଖଟିର କିଛି ବରିଷ୍ଠ ନାଗରିକ, ସରକାରୀ ଚାକିରିଆ, ବ୍ୟବସାୟୀ ଏବଂ ସ୍ୱେଚ୍ଛାସେବୀଙ୍କୁ ପଚାରିବା। ଆଜ୍ଞା, ରାଜଧାନୀର ଯଦି ରେକର୍ଡ଼ ଦେଖିବା, ପୋଲିଂ ନିର୍ବାଚନ ସମୟରେ ରାଜଧାନୀର ପୋଲିଂ ରେକର୍ଡ଼ ଭାରି କମ୍ ରୁହେ। ଏଥର ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଘରୁ ବାହାରିକି କ୍ୟୁରେ ଛିଡ଼ା ହେଇକି ଯେତେ ଖରା ହଉ ଭୋଟ ଦେବେ।
ଆଜ୍ଞା, ଆମେ ଭୋଟ ଦେବୁ ଆଉ ନିଜର ଅଧିକାର ସାବ୍ୟସ୍ତ କରିବୁ।
ମୋର ଏଥର ପ୍ରତି ଥର ତ ମୁଁ ଭୋଟ ଦେଇଛି, ଏଥର ମୋର ଅନୁରୋଧ ରହିବ ନୂଆ ଭୋଟର ଯେଉଁମାନେ 18 ବର୍ଷରୁ ଆସିଲେ, ମୋ ଝିଅ ଏଥର ଏତେ ଅଛି ଭୋଟ ଦେବା ପାଇଁ ଖୁସି, ସିଏ କହୁଛି ତମମାନେ ସମସ୍ତଙ୍କୁ ନେଇଛି। ତ ନୂଆ ଭୋଟରଙ୍କୁ ମୋର ଅନୁରୋଧ, ତାଙ୍କ ଘରର ସମସ୍ତଙ୍କୁ ନେଇକି ଯାଇକି ଭୋଟ ଦେଇକି ଆସନ୍ତୁ, ଥରେ ଅଭିଜ୍ଞତା ନିଅନ୍ତୁ କେତେ ଭଲ ଜିନିଷ, ସେଠି ସବୁ ପ୍ରକାର ସୁରକ୍ଷା ଦିଆଯାଉଛି। ମୁଁ ଆଜିକି ପାଖାପାଖି 25 ଥର ଭୋଟ ଦେଲିଣି, କୌଣସି ଥର କୌଣସି ଅସୁବିଧା ହେଇନି। ତାକୁ ଅନୁରୋଧ ଯେ ସେମାନେ ଯାଇକି ଏଥର ସମସ୍ତେ ଭୋଟ ଦିଅନ୍ତୁ। ଆଉ ଯେଉଁ ଆପଣ କହିଲେ ଯେ ରାଜଧାନୀର ଭୋଟ କମିଯାଉଛି ବୋଲି, ଏଥର ଦେଖନ୍ତୁ ଆଜ୍ଞା, ମୋ ଆକଳନରେ ଯୁବବନ୍ଧୁମାନେ ଯାଇକି ଯେଉଁ ଭୋଟ ଦେବେ 70-80% ହେବ ଏଥର।
ଏଥରକ ଆମର ରାଜ୍ୟ ଏବଂ କେନ୍ଦ୍ରର ଉଭୟର ଭଲ ଭଲ ପ୍ରାର୍ଥୀ ଏଥରକ ଯେହେତୁ ସମସ୍ତେ ଚୟନ କରିଛନ୍ତି, ସେଇ ଦୃଷ୍ଟିରୁ ଆମେ ଏଥରକ ନିଶ୍ଚିତ ଯାଇ ଭୋଟ ଦେବୁ ଏବଂ ଆମ ସପରିବାର ଲୋକଙ୍କୁ ନେଇକରି ଭୋଟ ଦେବାକୁ ଚେଷ୍ଟା କରିବୁ, ଆମ ପାଖ ପଡ଼ିଶା ଲୋକଙ୍କୁ ବି ନେଇକି ଚେଷ୍ଟା କରିବୁ ଭୋଟ ଦେବାକୁ। ଏଥର ନିଶ୍ଚିତ ଏଥର ଭୋଟ ପରିମାଣ ଓଡ଼ିଶାର ଭଲ ରେକର୍ଡ଼ କରିବ, ଭୁବନେଶ୍ୱର ସବୁଠୁ ଭଲ ରେକର୍ଡ଼ କରିବ।
ପବିତ୍ର ଗୃହ ସାମ୍ନା, ଓଡ଼ିଶା ବିଧାନସଭା ସାମ୍ନାରେ ଆପଣମାନେ ବସୁଛନ୍ତି, ସବୁବେଳେ ଚା ଖଟି ରାଜନୀତି ଚର୍ଚ୍ଚା କରୁଛନ୍ତି। ତ ଏଥର ପବିତ୍ର ଗୃହକୁ କେଉଁ ଭଳିଆ ନେତା ନିର୍ବାଚିତ କରିକି ପଠେଇବେ ବୋଲି ଆପଣମାନେ ନିଷ୍ପତ୍ତି ନେଇଛନ୍ତି?
ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ପାଇଁ କାମ କରିବେ, ଡେଭଲପମେଣ୍ଟ ୱାର୍କ କରିବେ, ସେଭଳିଆ ଲୋକଙ୍କୁ ଆମେ ଦେଖିକି ଏଥର ଭୋଟ ଦେବୁ।
ଆପଣମାନେ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ବିଶେଷ କରି ପ୍ରାର୍ଥୀକି ଦେଖି ନିଷ୍ପତ୍ତି ନିଆଯାଉଛି। ପ୍ରକୃତରେ ପ୍ରାର୍ଥୀ କିଏ, ଏଜୁକେଟେଡ଼ ମାସ୍ କଦାପି ଦଳକୁ ଚାହାନ୍ତିନି, ସେ ପ୍ରାର୍ଥୀକି ଦେଖନ୍ତି। ପ୍ରାର୍ଥୀ କେଉଁ ଲୋକ ପ୍ରକୃତରେ ମାନେ ସମାଜରେ ହିତରେ ଆସିବ, ଯେଉଁମାନେ ପ୍ରକୃତ କିଛି କରିବା ଆଶା ଅଛି, ସେଇମାନଙ୍କୁ ହିଁ ଭୋଟ ଦେବେ।
ତ ରାଜଧାନୀରେ କ'ଣ ମୁଦ୍ଦା ରହିଛି, କେଉଁ ମୁଦ୍ଦାକୁ ଦେଖିକି ଆପଣମାନେ ଭୋଟ ଦେବେ?
ସ୍ୱାସ୍ଥ୍ୟ, ପରିମଳ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆପଣମାନଙ୍କର ଅଛି, ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସଫାସଫି ରହିବା ସହର ଏବଂ ସମସ୍ତ ସୁବିଧା ସୁଯୋଗ ପାଇବା, ସେଇଟା ଆମର ଚାହୁଁଛୁ ଆମେ।
ତ ଆପଣମାନେ ଦେଖନ୍ତୁ, ଯେଉଁଠି ବୁଥ୍ ହୁଏ ସେଠି କହନ୍ତି ଯେ ସରକାରୀ ସ୍କୁଲ ବସ୍ତି ରହିଯାଉଛି, ଯେଉଁଟାକି ଆପାର୍ଟମେଣ୍ଟ ଫ୍ଲାଟ୍ରେ ରହୁଥିବା ଲୋକ, ବଡ଼ ବଡ଼ ମହଲାରେ ରହୁଥିବା ଲୋକ ଆସିକି ଭୋଟ ଦିଅନ୍ତି ନାହିଁ। ତ ସେମାନଙ୍କ ପାଇଁ ଆପଣମାନଙ୍କର ଅନୁରୋଧ କ'ଣ ରହିବ?
ସେମାନଙ୍କୁ ନିଶ୍ଚିତ ଭାବରେ ଆସି ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ। ଆଉ ଯେଉଁମାନେ ବି ଅଛନ୍ତି ଶୁଣୁଥିବେ, ସେଇମାନେ ନିଶ୍ଚିତ ଭାବରେ ଆସି ଭୋଟ ଦେବା ପାଇଁ ଏ ଥର ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ। ଏଥର ଭଲ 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 କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ବାଛିକି ଯେଉଁମାନେ ଆମର କାମ କରିବେ, ଦେଶ ପାଇଁ କରିବେ, ଆମ ରାଜ୍ୟ ପାଇଁ କରିବେ, ସେଇମାନଙ୍କୁ ଭୋଟ ଦିଅନ୍ତୁ।
ବର୍ତ୍ତମାନ ଧୀରେ ଧୀରେ ନିର୍ବାଚନୀ ହିଂସା ବଢ଼ିବାରେ ଚାଲିଛି, କ'ଣ କହିବେ? ନିର୍ବାଚନ ହିଂସାଠୁ ଦୂରରେ ରହିକି କେମିତି ନିର୍ବାଚନ ହେଇପାରିବ ସେ ସମ୍ପର୍କରେ କ'ଣ କହିବେ?
ନିର୍ବାଚନୀ ହିଂସା ପ୍ରକୃତରେ ରାଜନୈତିକ ଦଳମାନଙ୍କ ଦ୍ୱାରା ପୂର୍ବକଳ୍ପିତ ହେଇଥାଏ ପ୍ରାୟ ସମୟ। ତେଣୁ ନିଜେ ଯଦି ସବୁ ରାଜନୈତିକ ଦଳ ଯଦି ସଚେତନ ହେବେ ଏବଂ ନାଗରିକ ଯଦି ସଚେତନ ହେବେ ଏବଂ ବସ୍ତିଠୁ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ପଇସାର ବଶବର୍ତ୍ତୀ ନ ହୋଇ ଯଦି ପ୍ରକୃତ ପ୍ରାର୍ଥୀ ଚୟନ କରିବାକୁ ଚେଷ୍ଟା କରିବେ, ତେଣୁ ଏଇ ହିଂସା ବି ଆପେ ଆପେ ଦୂରେଇ ଯିବ ବୋଲି ଆମେ ଆଶା କରୁଛୁ। ଏଇଥରକ ବି ହିଂସାର କିଛି ବହୁତ ଜାଗାରେ ଆମେ ଦେଖିବାକୁ ପାଉଛୁ ହିଂସା ହେଉଛି, କିନ୍ତୁ ଭୁବନେଶ୍ୱର ତ ସେମିତି କିଛି ବଡ଼ ଧରଣ ହେଇନି। କିନ୍ତୁ ନହେଲେ ଭଲ, ଏବଂ ହେଲେ ଏଇଟା ସମାଜ ପାଇଁ ଗୋଟେ ଖରାପ ବ୍ୟବସ୍ଥା ହେବ, ତେଣୁ ନହେବା ବହୁତ ଭଲ।
ଏ ଖଟିରେ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ, ରାଜଧାନୀରେ ବରିଷ୍ଠ ନାଗରିକଙ୍କ ପାଇଁ ସବୁ ସୁବିଧା ଅଛି, ଆଉ କ'ଣ ହେବା ଦରକାର ବୋଲି ଆପଣ ଅନୁମାନ କରୁଛନ୍ତି?
ପ୍ରଥମ କଥା ହେଉଛି, ମୋର ମତରେ ଯେ ସମସ୍ତ ଗଣତାନ୍ତ୍ରିକ ଶକ୍ତି ଆଉ ଯେଉଁମାନେ ଅଛନ୍ତି ଧର୍ମ ନିରପେକ୍ଷ ଶକ୍ତି, ତାଙ୍କର ପ୍ରାର୍ଥୀଙ୍କୁ ଭୋଟ ଦେବା ଉଚିତ। ଇଏ ହେଲା ଏକ। ସେକେଣ୍ଡ ହେଉଛି, ରାଜଧାନୀର ଉନ୍ନତି ପାଇଁ ସମସ୍ତ ପ୍ରକାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏ ରାଜଧାନୀରେ ଯାହା ସବୁ ଦରକାର, ଅନ୍ୟାନ୍ୟ କଣ୍ଟ୍ରିମାନଙ୍କରେ ଯେପରି ଭାବରେ ହେଉଛି ସେଇ ଅନୁସାରେ ଏ ଆବଶ୍ୟକତା, ଖାଲି ପାଣିର ବ୍ୟବସ୍ଥା ନୁହେଁ, ଇଲେକ୍ଟ୍ରିର ବ୍ୟବସ୍ଥା ନୁହେଁ, ଏ ପରିମଳର ବ୍ୟବସ୍ଥା ବିଶେଷ ଭାବରେ ଏ ଯେଉଁ ଅତି ତଳସ୍ତର ରହିଛି ତାକୁ ବିଶେଷ ଭାବରେ ଇଏ କରିବା ଦରକାର।
କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, OTV।